ମୋର କଣ ନାହିଁ?
ଯଦି କହେ ନା?
ସେ ନାର କାରଣ ମୁଁ ଜାଣିବା ଦରକାର। ମୋର ଜାଣିବା ଦରକାର ମୋ ଦୋଷ କଣ। ତମ ମନରେ ଯଦି ସେମିତି କିଛି ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ତମେ ମତେ ସ୍ୱାମୀରୁ ଶତ୍ରୁ ହବାକୁ ବାଧ୍ୟ କରୁଛ କାହାଣୀ। ପ୍ରେମକୁ ପ୍ରତାରଣା, ସମ୍ପର୍କକୁ ନିର୍ଯାତନାର ରୂପ ଦେବା ପାଇଁ ତମେ ମତେ ବାଧ୍ୟ କରୁଛ। କେତେ ଦିନ, କେତେ ଦିନ ଛାତିରେ ଛାତିରେ ଶୋଷକୁ ଧରି ମିଠା ପାଣିରେ ଝରଣା ପାଖରେ ଠିଆ ହେଇ ନିଜ ଦେହ ମନକୁ କରାୟତ୍ତ କରିବି? ମୁଁ ଜାଣେ, ଦେହର ଭୋଗକୁ ବେଶୀ ଦିନ ଅବନମିତ କରି ରଖିଲେ ମଣିଷର ରୂପ ଅଜଗରର ଦେହ ପାଲଟି ଯାଏ। ଛାତି ଭିତରେ ଥିବା ଆଦିମ ଅଜଗରଟା କୋରଡ଼ ଉଠାଇଲେ ସ୍ୱାମୀଟା ବି ବଳାତ୍କାରୀ ପାଲଟି ଯାଏ।
ତା ମାନେ ତମେ ମତେ ବଳାତ୍କାର କରିବ?
ବାଧ୍ୟ ହୋଇ ବଳାତ୍କାର କରିବି। ମାର ମତେ, ଆହୁରି ମାର, ମାରି ମାରି ମତେ ରକ୍ତାକ୍ତ କରିଦିଅ। ମାର ମତେ, ମାର ମତେ। ସ୍ୱାମୀରୁ ଶତ୍ରୁ କରିଦିଅ। ମୋ ଦାନବ ପଣକୁ ମାନବ ପଣରେ ରୂପାନ୍ତରିତ କରିଦିଅ। ମାର ମତେ, ଆହୁରି ମାର, ମାର। ଆଜି ଯାଏ ସ୍ୱାମୀ ପଣିଆକୁ ସମ୍ମାନ ଦେଇ ନିଜକୁ ମୁଁ ନିର୍ଯାତନା ଦେଇଛି। ଆଜି ଦାନବ ହେଇ ମୋ ମଣିଷ ପଣିଆକୁ ସାକାର କରିବି। ମାର ମତେ, ମାର, ମାର। ଏଥର ଦେଖ ସ୍ୱାମୀର ରୋମାନ୍ସ କେମିତି ରେପିଷ୍ଟର ରେପରେ ପରିଣତ ହୁଏ।
ତୋର ଏତେ ସାହସ, ତୁ ମୋ ଭଉଣୀକୁ, ମୁଁ ତତେ ଆଜି।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। କଣ କହିଲା? ଭଉଣୀ? ପଚାର, ପଚାର ତୁମ ଭଉଣୀକୁ। ତାର ଯଦି ଟିକିଲି ପ୍ରତି ଏତେ ଲୋଭ ଥିଲା, ତାହେଲେ ସିନ୍ଦୁର ପିନ୍ଧୁଥିଲା କାହିଁକି? ନା ତୁମର କୁମାରୀ ଲେଖିବା ପାଇଁ ଯଦି ଏତେ ଖୁସି ଲାଗୁଥିଲା, ତାହେଲେ ମତେ ବାହା ହଉଥିଲା କାହିଁକି?
କାହାଣୀର କାହାଣୀ ପଛରେ ଆଉ ଗୋଟେ କାହାଣୀ ଲୁଚି ରହିଛି କୁନାଲ ବାବୁ। ଯୋଉ କାହାଣୀର କାହାଣୀ ଶୁଣିଲେ ଏଠି ସମସ୍ତଙ୍କ କାହାଣୀ ଗୋଟେ କାନ୍ଦୁରା କାହାଣୀରେ ବଦଳିଯିବ।
ମାନେ?
ଏବେ ବି କେଉଁ ଏକ ନିରଳା ନିଶବ୍ଦ ନିର୍ଜନ ବେଳାରେ ସାହାନାଇ କାନ୍ଦେ।
ସାହାନାଇ ଖାଲି କାନ୍ଦେନି, ସେ କାନ୍ଦ ଭିତରୁ ଲହୁ ଆସେ, ଗୋଟେ ଲହୁ ଲୁହାଣର କାହାଣୀ।
ଆଉ ସେ ରାଗିଣୀର ପ୍ରତ୍ୟେକ ସ୍ୱରରୁ ବାହାରି ଆସେ ଛାତିକୁ ଲହୁ ଲୁହାଣ କରିଦଉଥିବା ଧାରୁଆ ତୀର ଗୁଡ଼ା।
ଓ, କଣ ତମେ କହୁଛି? ଆରେ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କି କର୍ତ୍ତବ୍ୟ ପିତାମହ ଭୀଷ୍ମଙ୍କ ପରି ଆମେ ନଜର ହେଇଯାଉ।
ଆଉ ସେ ତୀରର ପ୍ରତ୍ୟେକ ଆଘାତରେ କେବଳ ଗୋଟାଏ ପ୍ରଶ୍ନ, କେବେ ବାନ୍ଧା ହବ ବ୍ରଜରାଣୀର ମୁକୁଳା କେଶ?
କେବେ ସୃଷ୍ଟି ହେବ ବେଗବତୀ ରକ୍ତବତୀ?
କେବେ ଝାଡୁ ହକା ହବ ପାପୀ ଦୁଶାସନ? କେବେ, କେବେ, କେବେ?
ଓ, କଣ ତମେ କହୁଛି? କଣ ତମେ?
ତୁ ବ୍ୟସ୍ତ ହନା, ତା ମୋର ସବୁ ସତ କଥା ଗୁଡ଼ାକ ଆଦାୟ କରିବାକୁ ହବ। ଖାଲି ସତ କହିବନି, ପୋଲିସ ଆସିବ, ତା ହାତରେ ହାତକଡ଼ା ପକେଇ ତାକୁ ଜେଲକୁ ଟାଣି ଟାଣି ନେବ।
ଆଉ ସେ ହାରାମିଟା ଫାଶୀ ଖୁଣ୍ଟରେ ଝୁଲି ଯାଇ ମୋ ଭଉଣୀ କଳ୍ପନାର ଆତ୍ମା ଶାନ୍ତି ପାଇବ, ଶାନ୍ତି ପାଇବ ତା ଆତ୍ମା। ବାପା,
ଠିଆ ହୁଅ। ତମକୁ କଣ ଶୁଭିଲାନି? ଠିଆ ହୁଅ।
ମୁହଁ ଲୁଚେଇଲେ ପାପ ଲୁଚେନି କପିଳା ଦାସ। ପାପ କିଏ କରୁଛି? ପାପ ମୁଁ କରୁଛି ନା କଣ?
ଆମେ ତମକୁ ସେଇ କଥା ପଚାରୁଛୁ।
ସେଦିନ କହିଥିଲି, ଆଜି ବି କହୁଛି, ସେ ବିଷୟରେ ମୁଁ କିଛି ଜାଣେନି। ମୋର ସିଧା କଥା, ମୋ ଭଉଣୀ କଳ୍ପନା କି ଦୋଷ କରିଥିଲା ତମର? ଏ ବାବୁ, ତମେ ସେଇ କଳ୍ପନା କଥା କହି କହି ମୋ ମୁଣ୍ଡକୁ ଏମିତି ଖରାପ କରିଦେଲଣି ଯେ କେତେବେଳେ ମୁଁ ପାଗଳ ହେଇ ପାଗଳଖାନାକୁ ଚାଲିଯିବି।
ଏ କଳ୍ପନା ସେଇ ଝିଅ ଯାହାକୁ ତମେ ବଳାତ୍କାର କରି ହସ୍ପିଟାଲକୁ ନେଇ ଯାଇଥିଲ, ପୋଲିସ ଭୟରେ ତାକୁ ହସ୍ପିଟାଲକୁ ଛାଡ଼ି ଯାଇଥିଲ। ଆଉ ଶୁଣି ରଖ, ସେଇ କେସ୍ ପାଇଁ ତମେ କାଠଗଡ଼ାକୁ ଯିବ, ଜେଲଖାନାକୁ ଯିବ, ତମେ ଫାଶୀ ଖୁଣ୍ଟରେ ଝୁଲିବ।
ତମେ କଣ ଫାଶୀ ଖୁଣ୍ଟ? ତମେ କଣ କାଠଗଡ଼ା? ତମେ କଣ ଆଇନ କାନୁନ? ତମେ ଚାହିଁଲେ ମୁଁ ଜେଲ ଚାଲିଯିବି।
ୟେସ୍, ଆମେ ତ ସାମ୍ନାରେ, ଆମେ ଚାହିଁଲେ ତମେ ଜେଲ ଯିବ।
ହେ ଭଗବାନ, ଏ କାହିଁକି ତମମାନେ ଏମିତି କହୁଛ? ଏ ବିଷୟରେ ମୁଁ କିଛି ଜାଣେନି।
ସେଇ ରେପ୍ କେସ୍।
ହେ ଭଗବାନ, ତୁ ଯୋଉ କର୍ମ କରିଛୁ, ପଥରର ଈଶ୍ୱର ତୋ ପାଇଁ ଇସ୍ପାତର ଈଶ୍ୱରକୁ ବଦଳି ଦେଇଛନ୍ତି। ସିଏ ତତେ ବଞ୍ଚେଇବେନି। ତତେ ଯଦି ବଞ୍ଚେଇବୁ ଆମେ, ମାରିବୁ ବି ଆମେ। ମାନିଯା, ସତ କଥା ମାନିଯା। କହ, ମୋ ଭଉଣୀ କଳ୍ପନା କି ଦୋଷ କରିଥିଲା ତୋର? ଏ ବାବୁ, ମତେ ଟିକେ ଦୟା କର। ଆରେ ତମେ ଏମିତି କହି କହି ମତେ ଏମିତି ମନସ୍ତାପ ଭିତରକୁ ଟାଣି ନେଇ ଗଲଣି ଯେ ମୁଁ ବି ବେଳେ ବେଳେ ନିଜକୁ ଅପରାଧୀ ଭାବି ନିଜକୁ ପଚାରୁଛି, ଆରେ କପିଳା, ତୁ କାହିଁକି ସେ ଝିଅକୁ ମାରିଲୁ? ଏ ବାବୁ, ବାଘଟାକୁ ଅନ୍ଧାରରେ ବାନ୍ଧି ବିଲୁଆ କହିଲେ ଗାଁ ଛୁଆମାନେ ଟେକା ପଥର ଫୋପାଡ଼ିକି ମାରିଦେବେ। ବାବୁ, ତମର ଯଦି ରାଗ ଅଛି ମତେ କହୁନା, ମୁଁ ଏକାଥରକେ ମରିଯାଆନ୍ତି ଆଉ ବାରମ୍ବାର ଏ ବଳାତ୍କାରୀ ବଳାତ୍କାରୀ ଶବ୍ଦ ଶୁଣନ୍ତିନି।